ହ୍ୟାଲୋ ବନ୍ଧୁ, ମୁଁ ଶେଖର ବ୍ଲଗରୁ ଶେଖର କହୁଛେଁ। ଆଉ ଏଇଟା ଆଜି ଆଇଛୁ ମନ୍ଦିରକେ। ଆଜି ଆମର ଜ୍ଞାନ ଭଞ୍ଜା ସେ ତାଙ୍କର ପାଲି ଅଛେ, ଭୋଗ ସମସ୍ତଙ୍କୁ ଦଉଛନ୍ ଆର୍ ଆମକୁ ଡାକିଛନ୍। ଆଉ ଏଇଟା ଆସିଛନ୍, ତାକୁ ନେଇ ସବୁ ଲୋକମାନେ ସବୁ ବସିଛନ୍। ଦେଖୁନ୍, ସବୁଆଡ଼େ ଅଛନ୍, ପିନ୍ଧି ବୁଲିକିରି ଅଛନ୍। ଆଉ ଭଞ୍ଜା, କେନ୍ତା ପୂଜା ପୂଜି କେତେ ଦୂର ଗଲାନ?
ଆର୍ ଅଧା ଘଣ୍ଟା ଲାଗ୍ବା।
ଅଧା ଘଣ୍ଟା ଲାଗ୍ବା। ଆଉ ସବୁ ରେଡ଼ି ହେଇଗଲାନ ନାଇଁ କେଁ?
ପୁରା ସବୁ କମ୍ପ୍ଲିଟ୍।
କମ୍ପ୍ଲିଟ୍ ବୋଲେ ସବୁ ଅଧା ଘଣ୍ଟା ପରେ ଖାଇମା ନାଇଁ କେଁ? ଆଉ ବହୁତ ଖୁସି ଅଛ ତ?
ପୁରା ଟିକେ ନାହିଁ।
ହଉ, ଠିକ୍ ଅଛେ ଭଞ୍ଜା। ଏଇଟା ଆମର ମନ୍ଦିର ମୟୂର। ଦେଖୁନ୍ ଦେଖୁନ୍, ମୟୂର ଟିକେ ବସିଛେ। ଆଉ ଲୋକମାନେ ସବୁଆଡ଼େ ବସିଛନ୍। ହଁ। ଆମର ଗାଁର କେତେଟା ଭ୍ୟୁ ଅଛେ, ନୂଆ ନୂଆ ଜିନିଷ୍ ମାନେ ଯେତ୍କି ଅଛେ, ନ୍ୟାଚୁରାଲି ଜିନିଷ୍ ମାନେ। ଆମର୍ ମନ୍ଦିରକେ ଆସିଛୁଁ, ସଂକ୍ରାନ୍ତି ଅଛେ। ଆଉ ଯେନ ପାଣି ଟାଙ୍କି ନିକେ ପହଞ୍ଚି ଯାଇଛୁଁ। ଆଉ ଏବେ ପାଣି ଟାଙ୍କି ଦେଖାବି, କେତେଟା ଜିନିଷ୍ ଆମର୍ ଗାଁର ଦେଖାମି। ଆଉ ଦେଖବେ, ଏନ୍ଜୟ କରବେ।
ଦୁଇଟା ଗାଁର।
ଦୁଇଟା ଗାଁ ଜଏଣ୍ଟ ଅଛେ, କଦଲୀପାଲି, ରେଙ୍ଗାଲି ମଝାମଝି ପାଣି ମାନେ ପାଣି ଟାଙ୍କିକେ ପଲେଇ ଆସିଲିନ। ଆଉ ଆପଣଙ୍କୁ କେତେଟା ଜିନିଷ୍ ଦେଖାବି। ଆଉ ମୋର୍ ସାଙ୍ଗେ ଆମର୍ ଗାଁର ଫେର୍ ତିନିଟା ଭାଇ ଆଇଛନ୍, ଗୋଟେ ଚିକୁ, 2 ନମ୍ବର ବୁବୁନ ଆଉ 3 ନମ୍ବର ରାକେଶ। ଆଉ ଏଇଟା ଆମର ରେଙ୍ଗାଲି ଆଡ଼େ ରାସ୍ତା ଯାଇଛେ। ଆଉ ଖେତ ଖଲା ଆଉ ପାଣି ଟାଙ୍କି ଉପରେ ଆମେ ଅଛୁଁ ତିନିଟା, ମୋର୍ ତିନିଟା ଭାଇ ଅଛନ୍। ଆଉ ତଲକେ ଲୋକମାନେ ଯାଉଛନ୍ ମନ୍ଦିରକେ। ଆଉ ଏଇଟା ମାଲିକ ଘର। ଆଉ ଇଆଡ଼େ ଗୋଟେ ବିରାଟ ବଗିଚା କରିଛନ୍ ଜଣେ, ତରଭୁଜ ବାର ଏଇଟା। ଆଉ ଏପଟେ ଅଛେ କଦଲୀପାଲି ବ୍ରିଜ, ଆର ପଟଟା କଦଲୀପାଲି। ଆଉ ଏଇଟା ମନ୍ଦିର ଆମ୍ ଗଛ ଆଏ, ଧୁମଟେ ଆମ୍ ହେଇଛେ। ଆଉ ତଲେ ହେଟା ମନ୍ଦିର ସବୁ ଲୋକମାନେ ଆସିଛନ୍, ସବୁ ଭକ୍ତମାନେ ଆସିଛନ୍। ଆଜି ସଂକ୍ରାନ୍ତି ଆଏ ତ। ଆଉ ଆମର ନ୍ୟାଚୁରାଲି ସେଇଟା ବାବା ମନ୍ଦିର, ସେଇଟା ଆମର ଟାୱାର, ଜିଓ ଟାୱାର। ଆଉ ଏଇଟା ଆମର ଜୋରଟା ଯାଇଛେ। ଆଉ ଏଇଟା ଆମର ଦଶମତୀ ପୀଠ। ଆଉ